ସମ୍ବଲପୁର ଅଇଁଠାପାଲି ବେସରକାରୀ ବସଷ୍ଟାଣ୍ଡରେ ଛୁରାମାଡ଼। ଜଣେ ହେଲ୍ପରକୁ ଭୋର 4ଟାରେ ଭୁଜାଲିରେ ଆକ୍ରମଣ କରି ଲୁଟ୍ ଅଭିଯୋଗ। ଆହତ ଯୁବକ ଜଣକ ଭୁବନ ବେହେରା। ଭୁବନ ଗାଡ଼ିରେ ଶୋଇଥିବା ବେଳେ ଏଭଳି ଆକ୍ରମଣ ହୋଇଥିଲା। ଏହି ଘଟଣା ପରେ ସକାଳ 6ଟାରୁ ସମ୍ବଲପୁରର ସମସ୍ତ ଘରୋଇ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ସମସ୍ତ ବସ୍ ଚଳାଚଳ ଚାଳକ, ହେଲ୍ପର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାକୁ ସମର୍ଥନ କରିଛନ୍ତି ସମସ୍ତ ବସ୍ ମାଲିକମାନେ ଏବଂ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ତୁରନ୍ତ ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛି। ସେହିପରି ବସଷ୍ଟାଣ୍ଡରେ ରାତ୍ରି ସମୟରେ ପୋଲିସ ମୁତୟନ କରିବାକୁ ମଧ୍ୟ ଚାଳକ ଏବଂ ହେଲ୍ପରମାନେ ଦାବି କରିଛନ୍ତି।
ମୁଁ ଗେଟ୍ ପାଖେ ମୁଢ଼ି ବିକୁଥିଲି 9:30 ବଜେ। ସେମାନେ ଆସିଲେ, ଫଟାଫଟ ଚକୁ ଜାର ଯୋଡ଼ାରେ ମାରିଦେଲେ। ତାରପରେ ଗୋଟେ ପିଲା ସରରେ ବୋତଲ ଫଟେଇ ଦେଲେ। ବୋତଲରେ ବହୁତ ବାଜିଗଲା। ମୁଇଁ ଧରି କରି ଇଆଡ଼େ ସିଆଡ଼େ ହେଲି। ତାରପରେ ସେ ପିଲା ମୋ ବସ୍ରେ ପଲେଇଗଲା ଆଉ କହିଥିଲେ କି ଯେ ମୁଇଁ ମର୍ଡ଼ର କରସି। ଆଉ ଥାନାକୁ ମୁଇଁ ଯାଇଥିଲି ରାତି 10 ବଜେ। ଏନୁ ହେଇକରି ଥାନା ମାନେ କହିଲେ, ତୁମେ ଗବାହ ଧରି କରି ଆସ। ମୁଇଁ ବୋଇଲି ଯେ ଗବାହ କେନୁ, ମୋତେ ତ ଗବାହ କେହି ଦେବା ନାହିଁ, ମୁଇଁ ଏକଲା ଥିଲି।
ଆମର ଦାବି ରହୁଛି ଆଜ୍ଞା, ଆମର ସେ ପିଲାକେ କ୍ଷତିପୂରଣ ଦିଆଯାଉ ଆଉ ଆମକୁ ରାତିରେ ଆମକୁ ସିକ୍ୟୁରିଟି ଦିଆଯାଉ, ସେଫ୍ଟି ଦିଆଯାଉ। ଆମେ ସେମାନଙ୍କୁ ଆମେ ଦାବି କରୁଛୁ, ଆମେ ତାକୁ ଆରେଷ୍ଟ କରାଯାଉ ବୋଲକେ। ପୋଲିସରେ ଏବେ ଡ୍ୟୁଟି କିଛି ନାହିଁ। ପୋଲିସ ଡ୍ୟୁଟି ଦିଆଯାଉ, ଆମର ସେଫ୍ଟି ଲାଗି ପୋଲିସ ଡ୍ୟୁଟି ଦିଆଯାଉ ଆଜ୍ଞା ବୋଲକେ। ଆମେ ସୁରକ୍ଷିତ ଭାବୁଛୁ, ରାତିରେ ଆମେ ଶୋଇ ନାଇଁ ପାରବାର ଆମେ। ଆଉ ବହୁତ ସିକ୍ୟୁରିଟି ବୋଲି ନା କିଛି ନାଇଁ ଆଜ୍ଞା, ସିକ୍ୟୁରିଟି ନାହିଁ ଏଠି କିଛି।
ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ଦାବି କ'ଣ ରହୁଛି? କେତେବେଳଠୁ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ବର୍ତ୍ତମାନ ପୋଲିସ ତଦନ୍ତ କଲାଣି କି?
ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ଘଟଣାଟି ଘଟିଛି, ଭୋର ପ୍ରାୟ 4ଟା ସମୟରେ ଘଟଣା ଘଟିଛି। ଜଣେ ବସ୍ ହେଲ୍ପର ଗାଡ଼ିରେ ଶୋଇଥିବା ସମୟରେ ତାଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଭର୍ତ୍ତି। ଏହି ଘଟଣା ଯେତେବେଳେ ଜଣା ପଡ଼ିବା ପରେ ବସ୍ ଚାଳକ ସଂଘ, ହେଲ୍ପର ସଂଘ ସମସ୍ତେ ଅଇଁଠାପାଲି ବସଷ୍ଟାଣ୍ଡକୁ ଆସିଥିଲେ ଏବଂ ବସ୍ ଚଳାଚଳ ପ୍ରଥମେ ବନ୍ଦ କରିଥିଲେ। ମୁଁ ସିଧାସଳଖ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ସମସ୍ତେ ରହିଛନ୍ତି ବସ୍ ଚାଳକ, ବସ୍ ହେଲ୍ପର ସମସ୍ତେ ରହିଛନ୍ତି। ଗାଡ଼ି ଗୁଡ଼ିକ ମଧ୍ୟ ଲାଇନରେ ଛିଡ଼ା ହୋଇଛି, ଏପର୍ଯ୍ୟନ୍ତ ଗାଡ଼ି ଯାଇପାରି ନାହିଁ। ପୋଲିସ ଘଟଣାର ଖବର ପାଇବା ପରେ ଗୋଟିଏ ଅଭିଯୁକ୍ତକୁ କାବୁ କରିଛି, କିନ୍ତୁ ଅନ୍ୟ ଆଉ ଦୁଇ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। କାହିଁକି ବସ୍ ଚଳାଚଳ ବନ୍ଦ କରିଛନ୍ତି ଆଜ୍ଞା?
କାହିଁକି ବନ୍ଦ କରୁଛୁ? ସବୁଦିନ ଅତ୍ୟାଚାର ଚାଲିଛି ବସଷ୍ଟାଣ୍ଡରେ, ବୁଝିଲେ। ଯିଏ ଆଉଛି ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ରାତି ଦିନ ପରେ ଖଟି ଖଟି ଆଉଛନ୍। ସେମାନେ ରାତି ଖାଇସାରିଲା ପରେ ଆରାମସେ ଶୋଇବେ। ହେ ଟାଇମ୍ରେ ଆସିକିରି ଏମାନେ ମୋବାଇଲ ନେଇଯିବେ, ପର୍ସ ବାହାର କରି ନେଇଯିବେ, ନାଇଁ ଦେଲା ମାରପିଟ କରିବେ, ଭୁଜାଲି ମାରିବେ। ଏଇଟା ଭଲ ଜିନିଷ ଏଇଟା?
ବର୍ତ୍ତମାନ ଯୋଉ ଆପଣଙ୍କ ସହକର୍ମୀକୁ ଯୋଉ ଭୁଜାଲି ମାଡ଼ ଅଛି, ତାଙ୍କର ଅବସ୍ଥା କେମିତି ଅଛି?
ସେ ବର୍ତ୍ତମାନ ମେଡିକାଲ ତା ଟ୍ରିଟମେଣ୍ଟ ଚାଲିଛି। ଜିତୁ ପାଦ ଯୋଉ ପ୍ରେସିଡେଣ୍ଟ ଥିଲେ, ତାଙ୍କର ହେଲ୍ପର ଏଇଟା, ସେମାନେ ମେଡିକାଲରେ ଭର୍ତ୍ତି ହେଇଛନ୍ତି।
ବର୍ତ୍ତମାନ ସ୍ଥିତି କେମିତି ରହିଛି?
ତାର ଚାଲିଛି, ଟ୍ରିଟମେଣ୍ଟ ଚାଲିଛି ସେଠି।
ଆଉ ବର୍ତ୍ତମାନ ଯୋଉ ଆପଣମାନେ ଯୋଉ ଗାଡ଼ି ଯୋଉ ବନ୍ଦ କରିଛନ୍ତି, କେତେବେଳେ ପର୍ଯ୍ୟନ୍ତ ବନ୍ଦ ରଖିବେ? ସାଧାରଣ ଲୋକ ବି ତ ହଇରାଣ ହେଉଥିବେ।
ସାର୍, ଦୁଇଟା ଯାକ ଷ୍ଟାଫକୁ ଯିଏ ମାନେ ଚାକୁ ମାରିଛନ୍ତି, ଦୁଇଟା ଯାକ ଷ୍ଟାଫ ନ ଧରିବା ଯାକ ଗାଡ଼ି ଚାଲିବ ନାହିଁ, ବନ୍ଦ ରହିବ ସମ୍ବଲପୁରରେ।
ସାଧାରଣ ଲୋକ ତ ହଇରାଣ ହେଉଥିବେ, ଯାତ୍ରୀ।
ହଇରାଣ ହେଲେ ଆମେ କ'ଣ କରିବୁ ଆଜ୍ଞା? ଆମକୁ ତ ପ୍ରେସର ପଡ଼ିଛି ନା।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, ଯାତ୍ରୀମାନେ ହଇରାଣ ପଛେ ହୁଅନ୍ତୁ, କିନ୍ତୁ ଯୋଉ ଏଇ ବସଷ୍ଟାଣ୍ଡରେ କଥା ଯଦି ଆମେ କହିବା, ବସଷ୍ଟାଣ୍ଡରେ ସବୁବେଳେ ଯୋଉ ଅଭିଯୋଗ ଆସିଛି, ଏଠାରେ ସନ୍ଧ୍ୟା ହେଇଗଲା ମାତ୍ରକେ ମଦ ପାଣି ନିଶା କରୁଛନ୍ତି ଯୋଉ ଯୁବକମାନେ ଆସୁଛନ୍ତି, ପୋଲିସ
ବିଲକୁଲ ଅସାମାଜିକ କାର୍ଯ୍ୟକଳାପ ଜାରି ରହିଛି, ଯାହାଫଳରେ ତାକୁ ପ୍ରତିବାଦ କରାଯାଇଛି। ବର୍ତ୍ତମାନ ସମୟରେ ଛୁରା ମାଡ଼କୁ ମଧ୍ୟ ପ୍ରତିବାଦ କରାଯାଇଛି ଏବଂ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ବେଶ ହନ୍ତସନ୍ତ ହେଉଛନ୍ତି ଏବଂ ଦାବିଗୁଡ଼ିକ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।